ଦେଖନ୍ତୁ, ଆମର ଯେଉଁ 13 ତାରିଖରେ ଅଡ଼ବା ଥାନା ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ ଆମେ ଆଜି ସେଇ ଘଟଣାର ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ ଆମେ 7 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛୁ। ସେଥିରେ 5 ଜଣ ପୁରୁଷ ଏବଂ 2 ଜଣ ମହିଳା। ତାଙ୍କ ଭିତରେ ଯାହା ଆମର ଘଟଣା ଘଟିଥିଲା, ପୋଲିସ ଭଙ୍ଗାରୁଜା କରିବା ପ୍ଲସ୍ ପୋଲିସ ଡ୍ରେସ୍ ଚିରାଚିରି କରି ଏବଂ ଆଉ ଆମର ଯେଉଁ ଯାବତୀୟ ଯେଉଁ କାଣ୍ଡ କରିଥିଲେ, ସେଇ ବାବଦରେ ଆମେ ମକଦ୍ଦମା ରୁଜୁ କରିଥିଲୁ। ସେମାନେ ତାଙ୍କର ଘର ପାଖ ଅଞ୍ଚଳରୁ ହିଁ ଗିରଫ ହୋଇଛନ୍ତି ଆଉ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁ। ଦଫା ଆପଣଙ୍କୁ ଡିଟେଲ୍ କେସ୍ରେ ଆମେ ଦେଇଦେବୁ, ଯାହା ଦଫା ଲାଗିଛି। ଆମେ ତାଙ୍କର ଏଭିଡେନ୍ସ, ଆପଣମାନଙ୍କ ସହଜରେ ଯେଉଁ ଡାଟା ଅଛି, ତାକୁ ଭେରିଫାଏ କରିକି ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେଥିରୁ ଆମେ ସେ ଭିତରୁ ଭେରିଫାଏ କରୁଛୁ। ସେ ଭିତରୁ ଜଣଙ୍କର ଥିଲା ଗୋଟେ କେସ୍ ଥିଲା, ଗୋଟେ ଗଞ୍ଜେଇ କଟା କେସ୍ ବି ଜଣଙ୍କର ଥିଲା। ଆମେ ତାକୁ ଇନଭଲ୍ଭ କରିଛୁ। ଆମେ ଦେଖନ୍ତୁ, ତଦନ୍ତଟା ଆମେ ଜାରି ରଖିଛୁ। ତଦନ୍ତରେ ଆମେ ସବୁ ଆଧାରକୁ ତା ଭିତରେ ନେଇକି ଆମେ ଭେରିଫାଏ କରୁଛୁ। ଯାହାର ଇନଭଲଭମେଣ୍ଟ ଆସିବ, ଆମେ ସେ ଭିତରେ ବି ଆମେ ଅନୁସନ୍ଧାନ କରୁଛୁ, କାରଣଟା କ'ଣ, କାହିଁକି ସେମିତି ହେଲା। ଆମେ ନାମ କହିଦେଉଛୁ: ସୁନେଇ ମଣ୍ଡଳ, ପରି ଭୂୟାଁ, ଶ୍ରୀମତୀ ରେଙ୍ଗି ରଇତ, ଦନେଇ ଭୂୟାଁ, ଲାଜାର ରଇତ, ରେମ୍ବିକା ଜାନି, ଜୟନ ରାଇକା, ଏମାନେ ଥିଲେ। ଆମେ ତାର ପଦକ୍ଷେପ ନେଉଛୁ। ଧୀରେ ଧୀରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଆଇଡେଣ୍ଟିଟି ତାଙ୍କର
ଏଣ୍ଡ ଅଦର୍ସରେ କେତେ ଜଣ ଅଛନ୍ତି?
ଏଣ୍ଡ ଅଦର୍ସରେ କେତେ ଜଣ, ଏଣ୍ଡ ଅଦର୍ସରେ କେତେ ଜଣ ଏମିତି ନାହିଁ। ଆମେ ଭେରିଫାଇ କରୁଛୁ। ଯେଉଁମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବ ଏବଂ ତାଙ୍କ ରୋଲ୍ ଏଭିଡେନ୍ସ ଦେଖିକି ଆମେ ନା ଆମର ଯେଉଁ ମୁଖ୍ୟମାନଙ୍କ ବାଦେ ଏବଂ ଅଦର୍ସ ଅଛନ୍ତି, ଆମେ ଆପଣମାନଙ୍କର ସବୁ ପ୍ରକାର ଏଭିଡେନ୍ସକୁ କଲେକ୍ସନ୍ କରୁଛୁ, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ।